ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଚୁଳିଆ ଗାଁ ନିକଟରେ ଜଣେ ଓପିଟିସିଏଲ୍ କର୍ମଚାରୀଙ୍କୁ ଖଣ୍ଡାରେ ହାଣି ଲୁଟ୍। ଗୁରୁତର ଓପିଟିସିଏଲ୍ କର୍ମଚାରୀ ହେଲେ ଭୁବନ ଏନ୍ଏସି ଅନ୍ତର୍ଗତ 6 ନମ୍ବର ୱାର୍ଡର ରାକେଶ କୁମାର ଦାସ। ରାକେଶ ନିଜ ବାଇକ୍ ଯୋଗେ ଘରୁ ମେରାମଣ୍ଡଳୀ ସ୍ଥିତ ଓପିଟିସିଏଲ୍ ଅଫିସକୁ ଡ୍ୟୁଟିରେ ଯାଉଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଚୁଳିଆ ଗାଁ ନିକଟରେ ଗାଡ଼ି ରଖି ପାଣି ପିଉଥିବା ଏକ 5ରୁ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ରାକେଶଙ୍କ ବ୍ୟାଗକୁ ଲୁଟି ନେଇଥିଲେ। ବ୍ୟାଗରେ ଦରକାରୀ କାଗଜପତ୍ର ସହିତ 2200 ଟଙ୍କା ମଧ୍ୟ ଥିବା ଜଣାପଡ଼ିଛି। ରାକେଶଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। କାମାକ୍ଷାନଗର ମେଡିକାଲରେ ମଧ୍ୟ ଭର୍ତ୍ତି କରିଥିଲେ। ତାଙ୍କ ଡାହାଣ ହାତ, କାନ୍ଧ, ଜଙ୍ଘ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି।
ଭୁବନରୁ ତାଳଚେର ଯାଉଥିଲେ, ବାଟରେ ଛାଇ ଦେଖି, ଗଛର ଛାଇ ଦେଖି ପାଣି ପିଉଥିଲେ। କିଛି ଦୁର୍ବୃତ୍ତ ଆସି ତାଙ୍କ ହାତ ଆଉ ଗୋଡ଼କୁ ହାଣି ଦେଇଛନ୍ତି। ସେ ଅଚେତ ଅବସ୍ଥାରେ ଥିଲେ। ଆମେ ତାକୁ ଏନ୍ଏଚ୍ର ଯୋଉ ପେଟ୍ରୋଲିଂ ଗାଡ଼ିରେ ତାକୁ ରେସ୍କ୍ୟୁ କରି ଆମ ସ୍ଥାନୀୟ ମେଡିକାଲରେ। ଗାଡ଼ିବାଲା ଆସିକି ଖବର ଦେଲେ, ଆମ ଛକରେ ଖବର ଦେଲେ, ଏମିତି ଜଣେ ହାଣିକି ପକେଇ ଦେଇଛନ୍ତି ଲୋକ ଯାଇକି। ମତେ ଲାଗୁଛି ଡକାୟତ।
ମୋ ବାଟରେ ଅଟକେଇକି କାମାକ୍ଷା ଆଗକୁ ପାଣି ପିଇଲା ବେଳକୁ 6 ଜଣ ଖଣ୍ଡେ ଆସିଲେ, 5-6 ଜଣ ଭୂମିକା ଆଟାକ୍ କଲେ। ମୁଁ କହିଲି, କଣ ଅଛି ଆଉ ନେଇଯିବା ତ ନେଇଯା, ନ ନେଇକି ହାଣି ପକେଇ, ବାଟ ବାଟ ହାଣି ପକେଇଲେ। ମୁଁ ଏଠି ପଡ଼ିଛି। ମୁଁ ଲୋକକୁ ଡାକିଲି, ଲୋକ ଚାରି ପାଞ୍ଚଟା ପଳେଇଲେ। ତାକୁ ଅଟକେଇକି ଲୋକ ଧରିକି ଆସିଲେ ଏଠିକି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଚୁଳିଆ ଗାଁ ନିକଟରେ ଜଣେ ଓପିଟିସିଏଲ୍ କର୍ମଚାରୀଙ୍କୁ ଖଣ୍ଡାରେ ହାଣି ଲୁଟ୍। ଗୁରୁତର ଓପିଟିସିଏଲ୍ କର୍ମଚାରୀ ହେଲେ ଭୁବନ ଏନ୍ଏସି ଅନ୍ତର୍ଗତ 6 ନମ୍ବର ୱାର୍ଡର ରାକେଶ କୁମାର ଦାସ। ରାକେଶ ନିଜ ବାଇକ୍ ଯୋଗେ ଘରୁ ମେରାମଣ୍ଡଳୀ ସ୍ଥିତ ଓପିଟିସିଏଲ୍ ଅଫିସକୁ ଡ୍ୟୁଟିରେ ଯାଉଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଚୁଳିଆ ଗାଁ ନିକଟରେ ଗାଡ଼ି ରଖି ପାଣି ପିଉଥିବା ଏକ 5ରୁ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ରାକେଶଙ୍କ ବ୍ୟାଗକୁ ଲୁଟି ନେଇଥିଲେ। ବ୍ୟାଗରେ ଦରକାରୀ କାଗଜପତ୍ର ସହିତ 2200 ଟଙ୍କା ମଧ୍ୟ ଥିବା ଜଣାପଡ଼ିଛି। ରାକେଶଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। କାମାକ୍ଷାନଗର ମେଡିକାଲରେ ମଧ୍ୟ ଭର୍ତ୍ତି କରିଥିଲେ। ତାଙ୍କ ଡାହାଣ ହାତ, କାନ୍ଧ, ଜଙ୍ଘ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି।
ଭୁବନରୁ ତାଳଚେର ଯାଉଥିଲେ, ବାଟରେ ଛାଇ ଦେଖି, ଗଛର ଛାଇ ଦେଖି ପାଣି ପିଉଥିଲେ। କିଛି ଦୁର୍ବୃତ୍ତ ଆସି ତାଙ୍କ ହାତ ଆଉ ଗୋଡ଼କୁ ହାଣି ଦେଇଛନ୍ତି। ସେ ଅଚେତ ଅବସ୍ଥାରେ ଥିଲେ। ଆମେ ତାକୁ ଏନ୍ଏଚ୍ର ଯୋଉ ପେଟ୍ରୋଲିଂ ଗାଡ଼ିରେ ତାକୁ ରେସ୍କ୍ୟୁ କରି ଆମ ସ୍ଥାନୀୟ ମେଡିକାଲରେ। ଗାଡ଼ିବାଲା ଆସିକି ଖବର ଦେଲେ, ଆମ ଛକରେ ଖବର ଦେଲେ, ଏମିତି ଜଣେ ହାଣିକି ପକେଇ ଦେଇଛନ୍ତି ଲୋକ ଯାଇକି। ମତେ ଲାଗୁଛି ଡକାୟତ।
ମୋ ବାଟରେ ଅଟକେଇକି କାମାକ୍ଷା ଆଗକୁ ପାଣି ପିଇଲା ବେଳକୁ 6 ଜଣ ଖଣ୍ଡେ ଆସିଲେ, 5-6 ଜଣ ଭୂମିକା ଆଟାକ୍ କଲେ। ମୁଁ କହିଲି, କଣ ଅଛି ଆଉ ନେଇଯିବା ତ ନେଇଯା, ନ ନେଇକି ହାଣି ପକେଇ, ବାଟ ବାଟ ହାଣି ପକେଇଲେ। ମୁଁ ଏଠି ପଡ଼ିଛି। ମୁଁ ଲୋକକୁ ଡାକିଲି, ଲୋକ ଚାରି ପାଞ୍ଚଟା ପଳେଇଲେ। ତାକୁ ଅଟକେଇକି ଲୋକ ଧରିକି ଆସିଲେ ଏଠିକି।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଚୁଳିଆ ଗାଁ ନିକଟରେ ଜଣେ ଓପିଟିସିଏଲ୍ କର୍ମଚାରୀଙ୍କୁ ଖଣ୍ଡାରେ ହାଣି ଲୁଟ୍। ଗୁରୁତର ଓପିଟିସିଏଲ୍ କର୍ମଚାରୀ ହେଲେ ଭୁବନ ଏନ୍ଏସି ଅନ୍ତର୍ଗତ 6 ନମ୍ବର ୱାର୍ଡର ରାକେଶ କୁମାର ଦାସ। ରାକେଶ ନିଜ ବାଇକ୍ ଯୋଗେ ଘରୁ ମେରାମଣ୍ଡଳୀ ସ୍ଥିତ ଓପିଟିସିଏଲ୍ ଅଫିସକୁ ଡ୍ୟୁଟିରେ ଯାଉଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ। ଚୁଳିଆ ଗାଁ ନିକଟରେ ଗାଡ଼ି ରଖି ପାଣି ପିଉଥିବା ଏକ 5ରୁ 6 ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ରାକେଶଙ୍କ ବ୍ୟାଗକୁ ଲୁଟି ନେଇଥିଲେ। ବ୍ୟାଗରେ ଦରକାରୀ କାଗଜପତ୍ର ସହିତ 2200 ଟଙ୍କା ମଧ୍ୟ ଥିବା ଜଣାପଡ଼ିଛି। ରାକେଶଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। କାମାକ୍ଷାନଗର ମେଡିକାଲରେ ମଧ୍ୟ ଭର୍ତ୍ତି କରିଥିଲେ। ତାଙ୍କ ଡାହାଣ ହାତ, କାନ୍ଧ, ଜଙ୍ଘ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି।
ଭୁବନରୁ ତାଳଚେର ଯାଉଥିଲେ, ବାଟରେ ଛାଇ ଦେଖି, ଗଛର ଛାଇ ଦେଖି ପାଣି ପିଉଥିଲେ। କିଛି ଦୁର୍ବୃତ୍ତ ଆସି ତାଙ୍କ ହାତ ଆଉ ଗୋଡ଼କୁ ହାଣି ଦେଇଛନ୍ତି। ସେ ଅଚେତ ଅବସ୍ଥାରେ ଥିଲେ। ଆମେ ତାକୁ ଏନ୍ଏଚ୍ର ଯୋଉ ପେଟ୍ରୋଲିଂ ଗାଡ଼ିରେ ତାକୁ ରେସ୍କ୍ୟୁ କରି ଆମ ସ୍ଥାନୀୟ ମେଡିକାଲରେ। ଗାଡ଼ିବାଲା ଆସିକି ଖବର ଦେଲେ, ଆମ ଛକରେ ଖବର ଦେଲେ, ଏମିତି ଜଣେ ହାଣିକି ପକେଇ ଦେଇଛନ୍ତି ଲୋକ ଯାଇକି। ମତେ ଲାଗୁଛି ଡକାୟତ।
ମୋ ବାଟରେ ଅଟକେଇକି କାମାକ୍ଷା ଆଗକୁ ପାଣି ପିଇଲା ବେଳକୁ 6 ଜଣ ଖଣ୍ଡେ ଆସିଲେ, 5-6 ଜଣ ଭୂମିକା ଆଟାକ୍ କଲେ। ମୁଁ କହିଲି, କଣ ଅଛି ଆଉ ନେଇଯିବା ତ ନେଇଯା, ନ ନେଇକି ହାଣି ପକେଇ, ବାଟ ବାଟ ହାଣି ପକେଇଲେ। ମୁଁ ଏଠି ପଡ଼ିଛି। ମୁଁ ଲୋକକୁ ଡାକିଲି, ଲୋକ ଚାରି ପାଞ୍ଚଟା ପଳେଇଲେ। ତାକୁ ଅଟକେଇକି ଲୋକ ଧରିକି ଆସିଲେ ଏଠିକି।